ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ପଦବୀଟାର ନାଁ ହେଉଛି ଷ୍ଟେନୋଗ୍ରାଫର ପଦବୀ। ଷ୍ଟେନୋଗ୍ରାଫର ଗ୍ରେଡ୍ ସିରେ ଆପଣଙ୍କର ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ ଡିରେ ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 27 ବର୍ଷ ମଧ୍ୟରେ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅନରିଜର୍ଭରେ ରହିଛି 10 ବର୍ଷ, OBCରେ 13 ବର୍ଷ ଏବଂ SC STରେ 15 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଜାନୁଆରୀ 1, 2019 ସୁଦ୍ଧା ଆପଣ +2 ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପଣ www.ssc.nic.in ଏ ସାଇଟ୍କୁ ଯାଇ ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ତାରିଖ ରହିଛି 19 ନଭେମ୍ବର 2018। ଆବେଦନ ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ କିମ୍ବା SBIର ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ଅଫଲାଇନ୍ ମୋଡ଼୍ରେ ମଧ୍ୟ ଆପଣ SBI ବ୍ୟାଙ୍କକୁ ଯାଇ ଚାଲାଣ ରୂପେ ପେମେଣ୍ଟ କରିପାରିବେ। ମହିଳା କ୍ୟାଣ୍ଡିଡେଟ୍, SC, ST, physically handicapped ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍କୁ ପଇସା ଦେବାର, ଏଇ ଯେଉଁ ଫି ରହିଛି, ଏହା ଦେବାର କୌଣସି ଆବଶ୍ୟକତା ନାହିଁ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର, ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି ତାହେଲେ ଓଡ଼ିଶା ଇଷ୍ଟର୍ଣ୍ଣ ରିଜନ୍ ରହିଛି, ତେଣୁ ଆପଣଙ୍କ ସେଣ୍ଟର ରହିବ ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର। ଏହି ତିନୋଟି ଜାଗାରୁ ଯେକୌଣସି ଜାଗାରେ ଆପଣ ଏକ୍ଜାମ୍ ପାଇଁ ଆବେଦନ କରିପାରିବେ। ତା ସହିତ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ରହିଛି, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। Objective type multiple choice exam ରହିବ। ଏକ୍ଜାମ୍ ହେବାର ତାରିଖ ରହିଛି ଫେବୃଆରୀ 1, 2019ରୁ ଫେବୃଆରୀ 6, 2019 ମଧ୍ୟରେ ଆପଣଙ୍କ ଏକ୍ଜାମ୍ଟି ରହିବ। ଏକ୍ଜାମ୍ର ସବଜେକ୍ଟ ଗୁଡ଼ିକ ରହିଛି general intelligence and reasoning, general awareness ଏବଂ English language. General intelligence and ରିଜନିଂରେ ଆପଣଙ୍କ 50ଟି କ୍ୱେଶ୍ଚିନ୍ ରହିବ, ମାର୍କ ରହିବ 50 ମାର୍କ। ଜେନେରାଲ ଆୱାରନେସ୍ ରହିବ 50ଟି କ୍ୱେଶ୍ଚିନ୍, 50 ମାର୍କ ଏବଂ ଇଂରାଜୀରେ ରହିବ 100ଟି କ୍ୱେଶ୍ଚିନ୍, 100 ମାର୍କ। ମୋଟ ଉପରେ ଆପଣଙ୍କର 200ଟି କ୍ୱେଶ୍ଚିନ୍ ରହିବ, 200 ମାର୍କର ଏକ୍ଜାମ୍, ସମୟ ରହିବ 2 ଘଣ୍ଟା। ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ, ଅର୍ଥାତ୍ ଆପଣଙ୍କ ଚାରିଟି ଭୁଲ ହେଲେ ଗୋଟିଏ ମାର୍କ ନେଗେଟିଭ୍ ଆପଣଙ୍କର ରହିବ। ଯେଉଁ ଏକ୍ଜାମ୍ଟି ହେବ, ଆପଣ ତା ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବା ପରେ ଆପଣଙ୍କର ରହିବ ଯେଉଁ ସ୍କିଲ୍ ଟେଷ୍ଟ ରହିବ, ସେଥିରେ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ଉଭୟ ପଦବୀରେ ଆପଣଙ୍କୁ ଗୋଟେ ଡିକ୍ଟେସନ୍ ଦିଆଯିବ, ଯାହାକୁ ଆପଣଙ୍କୁ 10 ମିନିଟ୍ରେ ଟାଇପ୍ କରିବାକୁ ପଡ଼ିବ ଇଂରାଜୀ ଏବଂ ହିନ୍ଦୀ ଲାଙ୍ଗୁଏଜରେ। ଷ୍ଟେନୋଗ୍ରାଫର ଗ୍ରେଡ୍ ସିରେ ଆପଣଙ୍କ ଟାଇପିଂ ସ୍ପିଡ଼ ରହିବା ଦରକାର 100 ୱାର୍ଡ଼, ଅର୍ଥାତ୍ 100 ୱାର୍ଡ଼ ପର୍ ମିନିଟ୍। ସେଭଳି ଗ୍ରେଡ୍ ଡିରେ ଆପଣଙ୍କ ରହିବା ଦରକାର 80 ୱାର୍ଡ଼ ପର୍ ମିନିଟ୍। ତା ସହିତ ଆପଣଙ୍କ ଯେଉଁ ଟାଇପିଂ ହେବ, ତା ଆପଣ କମ୍ପ୍ୟୁଟରରେ ହିଁ ଟାଇପିଂଟା କରିବେ। ତା ସହିତ ଆପଣ ଲାଙ୍ଗୁଏଜ୍ ଯେଉଁ ଟେଷ୍ଟ ମଧ୍ୟ ରହିଛି, ସ୍କିଲ୍ ଟେଷ୍ଟ ରହିଛି, ଯେଉଁଥିରେ ଗ୍ରେଡ୍ ଡିରେ ଆପଣ ଇଂରାଜୀ ପାଇଁ ରହିଛି 50 ମିନିଟ୍ ସମୟ, ହିନ୍ଦୀରେ ରହିଛି 65 ମିନିଟ୍ ସମୟ ଏବଂ ଗ୍ରେଡ୍ ସିରେ ରହିଛି ଇଂରାଜୀ ପାଇଁ 40 ମିନିଟ୍ ଏବଂ ହିନ୍ଦୀ ପାଇଁ 55 ମିନିଟ୍ର ସମୟ ରହିଛି। ତା ସହିତ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ ଯେଉଁ ରହିଛି, ମୁଁ କହିଲି ଆପଣଙ୍କୁ, ପ୍ରଥମେ ଆପଣଙ୍କର ଯେଉଁ ରିଟେନ୍ ଏକ୍ଜାମ୍ଟି ହେବ, ତାହା ହିଁ ଆପଣଙ୍କର ମୁଖ୍ୟ ଏକ୍ଜାମ୍। ଆପଣ ରିଟେନ୍ ଏକ୍ଜାମ୍ଟି କ୍ଲିୟର କରିବା ପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ। ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବା ପରେ ଆପଣଙ୍କ ରିଟେନ୍ ଯେଉଁ ମାର୍କ ରହିଛି, ସେ ମାର୍କ ବେସିସ୍ରେ ହିଁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ତିଆରି ହେବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି 22 ଅକ୍ଟୋବର 2018, ତ ଆଜିଠାରୁ ଆରମ୍ଭ ହୋଇଛି। ଶେଷ ତାରିଖ ରହିଛି 19 ନଭେମ୍ବର 2018। ଅନଲାଇନ୍ ମୋଡ଼୍ରେ ଯେଉଁ ପେମେଣ୍ଟ ରହିଛି, ତାହା ଆପଣ 21 ନଭେମ୍ବର 2018 ସୁଦ୍ଧା ପେମେଣ୍ଟ କରିପାରିବେ। ସେଭଳି ଅଫଲାଇନ୍ ମୋଡ଼୍ରେ ଚାଲାଣ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ 26 ନଭେମ୍ବର 2018 ସୁଦ୍ଧା। ଯେଉଁ ଭ୍ୟାକେନ୍ସି କଥା ରହିଛି, ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ଭ୍ୟାକେନ୍ସି ଲିଷ୍ଟ ବାହାରିନି। ପରବର୍ତ୍ତୀ ସମୟରେ ଆପଣଙ୍କୁ SSC ତରଫରୁ ଏଇ ଜିନିଷ ଜଣାଇ ଦିଆଯିବ। ମୁଁ ମଧ୍ୟ ଆପଣଙ୍କୁ ପରେ ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସି କେତେ କ'ଣ ରହିଛି ତା ଆପଣଙ୍କୁ ଜଣାଇଦେବି। ବର୍ତ୍ତମାନ ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ଆପଣ ପାଇବେ, ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।